ହାଏ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା best strategy livestock inspector preparation ପାଇଁ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ମାନେ ବହୁତ କିଛି କ୍ୟାଣ୍ଡିଡେଟ୍ସ ଅଛନ୍ତି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରିପାରେସନ୍ କରୁଛନ୍ତି। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ମଧ୍ୟ କହୁଛନ୍ତି ଯେ କ୍ଲାସ୍ କରନ୍ତୁ ବୋଲି। କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ ଆଉ ପ୍ରତ୍ୟେକ ଦିନ ବି ମଧ୍ୟ କ୍ଲାସ୍ ହେବ। ଟିକେ ହେଉଛି ବ୍ୟସ୍ତ ରହିଥିବା ଯୋଗୁଁ କ୍ଲାସ୍ଟା ଷ୍ଟାର୍ଟ ହେଇପାରୁନି। ତା ସହିତ କ୍ୱେଶ୍ଚେନ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଭେରିୟସ୍ କ୍ୱେଶ୍ଚେନ୍ ଆସୁଛି, ଭେରିୟସ୍ କିଛି ଜିନିଷ ଆସୁଛି, ଯାହାକି ଆମେ ତା'ର ସଲ୍ୟୁସନ୍ ବହୁତ ଜଲ୍ଦି ବାହାରିଯିବ। ଚାଲନ୍ତୁ, ଆଜି ଜାଣିବା ବେଷ୍ଟ ଷ୍ଟ୍ରାଟେଜି କ'ଣ। ଦେଖନ୍ତୁ, ମୁଁ ଆଗରୁ ଦୁଇଟା ତିନିଟା ଭିଡ଼ିଓ କରିଛି। ସେଥିରେ ଯଦି ସାଟିସ୍ଫାଏଡ଼୍ ଅଛନ୍ତି, ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି କିଛି ନୂଆ ଷ୍ଟ୍ରାଟେଜି, ବେଷ୍ଟ ଷ୍ଟ୍ରାଟେଜି, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି ଯେ ବେଷ୍ଟ ଷ୍ଟ୍ରାଟେଜି କ'ଣ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍, କମ୍ପିଟେଟିଭ୍ ପ୍ରିପାରେସନ୍ କ'ଣ? କମ୍ପିଟେଟିଭ୍ ପ୍ରିପାରେସନ୍ ନଥିଙ୍ଗ ବଟ୍ ଯେ ତୁମେ ଯେଉଁ ଏତେ ଦିନ, ବହୁ ଦିନର ଏଫର୍ଟ ଆଉ ବହୁ ଦିନର କନସେପ୍ଟ ହେଉଛି ହିଁ କମ୍ପିଟେଟିଭ୍ ଏକ୍ଜାମ୍। ମାନେ ତୁମେ 10th pass କରିଛ, ତାପରେ 12 ପାସ୍ କରିଛ, ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ଯାହା ବି ହେଉ, ନହେଲେ କଣ୍ଟିନ୍ୟୁ କରୁଛ, ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛ, ଯାହା ବି, ଏସବୁର କ୍ୟୁମୁଲେଟିଭ୍ ଷ୍ଟଡ଼ିଜ୍ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍। ନା କି ବର୍ଷ ବର୍ଷ, 5 ବର୍ଷ, 10 ବର୍ଷ ପ୍ରିପାରେସନ୍ କରିବା ହିଁ କମ୍ପିଟେଟିଭ୍ ଏକ୍ଜାମ୍ ନା। ସେଇଟା କନସେପ୍ଟ ରଖିବା ଆମ ଓଡ଼ିଶାର ହେଉ କି, ଏବଂ ଏଇଟା ହେଉଛି ମିଡ଼ିଲ୍ କ୍ଲାସ୍ ଥଟ୍ର ଚିନ୍ତାଧାରା। ଚାଲନ୍ତୁ, ଆମେ ଜାଣିବା ଯେ ଗୋଟିଏ first question, first concept clear କଲି ଯେ କ୍ୟୁମୁଲେଟିଭ୍ ଷ୍ଟଡ଼ିଜ୍ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍। କ୍ୟୁମୁଲେଟିଭ୍ ମିନ୍ସ ଛୋଟବେଳୁ ଯାହା ପଢ଼ା ହେଇଛି ସେଇଟା। ତେଣୁ ତାପରେ ସେକେଣ୍ଡ ହେଲା, ଯେକୌଣସି କ୍ୱେଶ୍ଚେନ୍ ପ୍ରିପେୟାର କରୁଛ, ତା ସହିତ ଗୋଟେ ମାନେ ଏକ୍ଜାମ୍ ଦେବାର ଅଛି। କେମିତି ଏକ୍ଜାମ୍ ଦେବ? ଦେଖ, ତୁମକୁ 10ଟା କ୍ୱେଶ୍ଚେନ୍ ଦିଆଯାଇଛି, 10ଟା କ୍ୱେଶ୍ଚେନ୍ ଦିଆଯାଇଛି, 10ଟା କ୍ୱେଶ୍ଚେନ୍ରେ ତୁମେ ଏକ୍ଜାମ୍ ଦେବ ୱିଦାଉଟ୍ ପ୍ରିପାରେସନ୍ରେ। ଏମିତି ଫ୍ରି ମାଇଣ୍ଡରେ ଅଛ, ଫ୍ରି ମାଇଣ୍ଡରେ ଅଛ ମାନେ ମାଇଣ୍ଡ ପୁରା ଫ୍ରି ଅଛି, ମାଇଣ୍ଡ ପୁରା 100% ୱାର୍କ କରୁଛି, ମାନେ ପୁରା ସୁସ୍ଥ ଅଛ, ଶୋଇକି ଉଠିଛ, ଯାହା ବି ହେଉ, ଏମିତି ଯେଉଁ ଶୋଇକି ଉଠିଲେ ବେଳେ ଫ୍ରେସ୍ରେ ବହୁତ କିଛି ଜିନିଷ ରିକଲ୍ କରିହୁଏ, ବହୁତ ଓଲ୍ଡ ଜିନିଷକୁ ରିକଲ୍ କରିହୁଏ। ନା କି ବିଜି ସିଡ୍ୟୁଲ୍ରେ, ଏମିତି ଅଳ୍ପ ବିଜି ସିଡ୍ୟୁଲ୍ରେ ଟେଷ୍ଟ ସିରିଜ୍ ଦେଇଦେବା। ଏଇଟା ଯଦି ଟେଷ୍ଟ ସିରିଜ୍ ଦେଉଛ, ଭଲ ଅଛି, କିନ୍ତୁ ଏଇଟା ତୁମର ନଲେଜକୁ ଡିଫାଇନ୍ କରେନି। ବିଜି ସିଡ୍ୟୁଲ୍ରେ ବହୁତ ଟେନସନ୍ରେ ଅଛ, କିନ୍ତୁ ଟେଷ୍ଟ ସିରିଜ୍ ଦେଇ ଚାଲିଛ, ସେଇଟା ତୁମ ନଲେଜକୁ ଡିଫାଇନ୍ କରେନି। ଫ୍ରି ମାଇଣ୍ଡରେ ରହିବ, ତାପରେ ଟେଷ୍ଟ ସିରିଜ୍ ଦିଅ, 10ଟା ଦିଅ, ଗୋଟେ ଦିଅ, ପାଞ୍ଚଟା ଦିଅ, ଯାହାଦ୍ୱାରା କି ତୁମର ଗୋଟେ କନଫିଡେନ୍ସ ବଢ଼ିବ। ତାପରେ ଏବେ ଯିବା ଟେଷ୍ଟ ସିରିଜ୍ରେ କେମିତି 100% ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କଲା ଭଳିଆ ମାଇଣ୍ଡସେଟ୍ରେ ପ୍ରିପେୟାର ଦେବ। 100% ପ୍ରିପେୟାର କଲା ଭଳିଆ, ଏକ୍ଜାମ୍ କ୍ରାକ୍ କଲା ଭଳିଆ ଏବଂ ଲାଇଫ୍କୁ ସେଟଲ୍ କଲା ଭଳିଆ ଏକ୍ଜାମ୍ ଦେବ। ଏଇଟା ହେଉଛି ନୋଟ୍ ଡାଉନ୍ କରିକି ରଖ ଏବଂ ଏଇଟା ବହୁତ ବଡ଼ ଷ୍ଟ୍ରାଟେଜି। କୌଣସି ଟାଇମ୍ରେ ଭାବିବ ଯେ ମୁଁ ଏଇଟା ହେଉଛି ମୋର କମ୍ପିଟେଟିଭ୍ ଏକ୍ଜାମ୍ର ରିଏଲ୍ ଏକ୍ଜାମ୍। ଫାଷ୍ଟ କ୍ୱେଶ୍ଚେନ୍ର ଆନ୍ସର୍ ହେଲା ରିଏଲ୍ ଏକ୍ଜାମ୍। ଏଭ୍ରି ଇଣ୍ଡିଭିଜୁଆଲ୍ ଏକ୍ଜାମ୍କୁ ରିଏଲ୍ ଏକ୍ଜାମ୍ ଭାବିକି ଏଇ ଯେଉଁ ରେଷ୍ଟ ଅଫ୍ ଟାଇମ୍ ଅଛି, ତାକୁ ପ୍ରିପେୟାର କରିବ। କେବେ ଭାବିବନି ହାଫ୍ ହାର୍ଟେଡ଼ଲି କୌଣସି ଏକ୍ଜାମ୍କୁ ଏପିୟର କରିବ ନାହିଁ। ଏକ୍ଜାମ୍ ମିନ୍ସ ଯେକୌଣସି ମକ୍ ଟେଷ୍ଟ ଏପିୟର କରୁଛ, ଯଦି ମାଇଣ୍ଡ ପୁରା ଫ୍ରି ଅଛି ତାହେଲେ ଏପିୟର କର। ଯଦି ମାଇଣ୍ଡ ଫ୍ରି ନାହିଁ, ଅଧଘଣ୍ଟେ 15 ମିନିଟ୍ ରିଲାକ୍ସ ହୁଅ, ରିଲାକ୍ସେସନ୍ ହେଇକି ଆସିକି ଟେଷ୍ଟ ଦିଅ, ଯାହାଦ୍ୱାରା କି ସ୍ମଲ୍ କନଫିଡେନ୍ସ ଗୋଟେ ବହୁତ କ୍ୟୁମୁଲେଟିଭ୍ ହୋଇ ଲାର୍ଜ କନଫିଡେନ୍ସରେ, ଏକ୍ଜାମ୍ରେ ଲାର୍ଜ କନଫିଡେନ୍ସ ଦେବ। ସ୍ମଲ୍ ସ୍ମଲ୍ ମିଷ୍ଟେକ୍ ମଧ୍ୟ ଲାର୍ଜ ମିଷ୍ଟେକ୍ରେ କନଭର୍ଟ ହେଇଯିବ। ତେଣୁ କେବେ ବି କୌଣସି ଏକ୍ଜାମ୍ ଦେଉଛ, ମକ୍ ଟେଷ୍ଟ ଦେଉଛ, କେବେ ବି ହାଫ୍ ହାର୍ଟେଡ଼ଲି ଦେବା ଚିନ୍ତା ବି କରିବ ନାହିଁ। ଯଦି ହାଫ୍ ହାର୍ଟେଡ଼ଲି ଦେବା ଚିନ୍ତା କରିବ, ତାହେଲେ ତୁମର ଏକ୍ଜାମ୍ର ସାଇକ୍ଲିକ୍ ପ୍ରୋସେସ୍ କଣ୍ଟିନ୍ୟୁ ରହିବ। ଯିବ, ଫାଇନାଲ୍କୁ ଯିବ, ଫାଇନାଲ୍ରୁ ଜଷ୍ଟ ଅଳ୍ପରେ କଟିଯିବ, ତାପରେ ପୁଣି ଥରେ ପ୍ରିପେୟାର ହେବ, ପୁଣି ଏଇସବୁ ଲାଇଫ୍ ସାଇକ୍ଲିକ୍ ପ୍ରୋସେସ୍ର ଘୁରି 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 ଚାଲିବ। ତେଣୁ ମୋର ସଜେସନ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ତରଫରୁ ସଜେସନ୍, କେବେ ବି କମ୍ପିଟେଟିଭ୍ ଏକ୍ଜାମ୍ର ଯେ ମକ୍ ଟେଷ୍ଟକୁ ହାଫ୍ ହାର୍ଟେଡ଼ଲି ଦେବ ନାହିଁ। ତାପରେ ନେକ୍ସଟ ରହିଲା ଏବେ recent live stock inspector question various exam ଦେଖ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମୁଁ ପ୍ରଥମରୁ କହିଦେଉଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରଥମ ହେଉଛି question, previous year question paper ନାହିଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଅଛି। କେମିତି ପ୍ରିପେୟାର କରିବ, କ'ଣ କ୍ୱେଶ୍ଚେନ୍ ଅଛି ମୁଁ କହିବି। କିନ୍ତୁ ଅଫିସିଆଲ ସାଇଟ୍ ତରଫରୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କ୍ୱେଶ୍ଚେନ୍ ନାହିଁ ହେଲା। ଅଫିସିଆଲ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ହେଉଛି, ତେଣୁ କ୍ୱେଶ୍ଚେନ୍ ନାହିଁ। କିନ୍ତୁ ତା ରିଲେଟେଡ଼୍ କିଛି କ୍ୱେଶ୍ଚେନ୍ ଅଛି, ସେଇଟା ତାହା ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ତରଫରୁ ଅଛି, ସେଇଟାକୁ ମୁଁ ଲେଖିଦେଇଛି live stock inspector question, correct. ତାପରେ ରହିଲା କ'ଣ ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚେନ୍। ଦେଖ, ଏବେ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ରବିବାରରେ ଅଛି। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଟୋଟାଲ୍ ପ୍ରିପେୟାର କରିନାହ, କମ୍ପିଟେଟିଭ୍ ଏକ୍ଜାମ୍ ଟୋଟାଲ୍ ପ୍ରିପେୟାର କରିନାହ, ତଥାପି ବି ଏପିୟର କରିବାଟା ବେଷ୍ଟ। ଯେଉଁମାନେ ଚାକିରି ପାଇବାର ହକଦାର, ତାହେଲେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରିନ, କିଛି ପ୍ରିପେୟାର ହେବା ଦରକାର ନାହିଁ। ରବିବାର ଦିନ କ'ଣ କରିବ? ଆସିଲା ପରେ ଆଇଦର ଇଭିନିଂରେ ଟେଷ୍ଟ ଦେଇପାରିବ। ଇଭିନିଂ ଯଦି ଟେଷ୍ଟ ମାଇଣ୍ଡ ଫଙ୍କସନ୍ କରିବନି, ପୁରା 100% ଏଫିସିଏଣ୍ଟ ନାହଁ ବୋଲି ଭାବୁଛ, କ୍ୱେଶ୍ଚେନ୍ ପେପର୍ ଟୋଟାଲ୍ ଦେଖିବ ନାହିଁ। ରେଭିନ୍ୟୁ ଇନ୍ସପେକ୍ଟରର କ୍ୱେଶ୍ଚେନ୍ ଟୋଟାଲ୍ ଦେଖିବ ନାହିଁ। ଯଦି ଏପିୟର କରିଛ, ତା ସହିତ ନୋଟ୍ ଡାଉନ୍ କରିବ କ'ଣ ମିଷ୍ଟେକ୍ ରହିଲା, ତାପରେ ନେକ୍ସଟ ଷ୍ଟ୍ରାଟେଜି କରିବ। ଯଦି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଦେଇଛ, ତାକୁ କେମିତି ଏପିୟର କରିବ, ତାକୁ ଏପିୟର କରିସାରିଲା ପରେ ତାକୁ ତାପରେ ଷ୍ଟେଜ୍ରେ କେମିତି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରିପେୟାର କରିବ, ତାପରେ କହିବି। କିନ୍ତୁ ଯେଉଁମାନେ ଏପିୟର କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଏପିୟର କରି ହେଉଛି ଏକ୍ଜାମ୍ ଦେଇନାହାନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଦେଇନାହାନ୍ତି, ସେମାନଙ୍କ ପାଇଁ କୁହାହେଉଛି, ଏ ଭିଡ଼ିଓଟି ଅଛି ଯେ ଯଦି ଦେଇନାହ, ଟୋଟାଲ୍ କ୍ୱେଶ୍ଚେନ୍ ଦେଖିବ ନାହିଁ। ତାପରେ fresh sheet learning with Preeti channel ତରଫରୁ ନହେଲେ ଯେହେତୁ ଫ୍ରେଶ୍ ସିଟ୍, ଯେ କି ଗୋଟେ ବି ଗାର ମରା ହେଇନଥିବ, ଆନ୍ସର୍ କି ଆନ୍ସର୍ ଠିକ୍ ଚିହ୍ନ ମରା ହେଇନଥିବ, ସେଇଭଳି କ୍ୱେଶ୍ଚେନ୍ ଗୋଟେ ସିଲେକ୍ଟ କରିବ। ଯେତେ ପର୍ଯ୍ୟନ୍ତ ସିଲେକ୍ଟ କରିନ, ସେତେ ପର୍ଯ୍ୟନ୍ତ ଟେଷ୍ଟ ଦେବ ନାହିଁ, କ୍ୱେଶ୍ଚେନ୍ ବି ଦେଖିବ ନାହିଁ। ଲାଇଭ୍ ରେଭିନ୍ୟୁ ଇନ୍ସପେକ୍ଟର କ୍ୱେଶ୍ଚେନ୍ ଦେଖିବ ନାହିଁ, ପୁରା ଫ୍ରି ମାଇଣ୍ଡରେ ବସିବ ଆଉ ଟେଷ୍ଟ ସିରିଜ୍ ଦେବ। ଟେଷ୍ଟ ସିରିଜ୍ ଦେଇକି କେତେ ସ୍କୋର ରଖିଲ, ଏଇଟା ହେଉଛି ବେଷ୍ଟ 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 ଷ୍ଟ୍ରାଟେଜି। କେତେ ସ୍କୋର ରଖିଲ, ଜେନ୍ୟୁନ୍ ସ୍କୋର ଯଦି 30 ରହୁଛି, ତାହେଲେ ମଧ୍ୟ ତୁମେ ନିଜ ସହିତ ଜଷ୍ଟିଫିକେସନ୍ କଲ। ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ର ନିଜ ସହିତ ନିଜର ଜଷ୍ଟିଫିକେସନ୍ ଦେବ, ସେତେବେଳେ ତୁମେ ଭାବ, ସେଇଦିନ ଭାବିବ ଯେ ମୁଁ ସିଓର ସିଓର ଚାକିରି ପାଇଯିବି, 1% ବି କନଫ୍ୟୁଜନ୍ ରହିବନି ତୁମେ ଚାକିରି ପାଇବ ନାହିଁ ବୋଲି। ଏବଂ ଯାହା ବି ଟାର୍ଗେଟ୍ କରିଛ, ରିସେଣ୍ଟ ଟାର୍ଗେଟ୍ କରିଛ, ସେଇଟା ମଧ୍ୟ ହେଇଯିବ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୋର ତରଫରୁ। ତା ସହିତ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ତରଫରୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏଭ୍ରି ଡେ ଚେଷ୍ଟା କରିବ କିଛି ଭିଡ଼ିଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଅପଲୋଡ଼ କରିବା ପାଇଁ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଇନ୍ସପେକ୍ଟର ର ଭିଡ଼ିଓ ଆସିନାହିଁ, ନୋଟ୍ସ ପ୍ରୋଭାଇଡ଼ ହେଇନାହିଁ, ତା ପାଇଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଭେରି ସୁନ୍ ତୁମକୁ ସାହାଯ୍ୟ ମିଳିବ।